ସ୍ୱାବଲମ୍ବୀ ହେବେ ମହିଳା, ସ୍ୱଚ୍ଛ ହେବ ଶ୍ରୀକ୍ଷେତ୍ର, ପଲିଥିନ୍ ମୁକ୍ତ ହେବ ପୁରୀ। ଏଥିପାଇଁ ଆରମ୍ଭ ହୋଇଛି ଅଭିଯାନ। ପୁରୀରେ ଏଣିକି ଉପଲବ୍ଧ ହେବ ଶାଳ ଓ ଶିଆଳି ପତ୍ରରେ ପ୍ରସ୍ତୁତି ଖଲି ଓ ଦନା। ଏଥିପାଇଁ ବସୁନ୍ଧରା ସଂସ୍ଥା ସହଭାଗିତାରେ ଆରମ୍ଭ ହୋଇଛି ଗ୍ରୀନ୍ ଚଏସ୍ କ୍ୟାମ୍ପେନ୍। ଏହାଦ୍ୱାରା ଆଦିବାସୀ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବ୍ୟବସାୟ ବୃଦ୍ଧି ପାଇବ ଓ ସେମାନେ ସ୍ୱାବଲମ୍ବୀ ହେବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସହରର 7ଟି ସ୍ଥାନରେ ଏହି ଖଲି ଓ ଦନା ଉପଲବ୍ଧ ହେବ। ପଲିଥିନ୍ ବ୍ୟବହାର କଲେ ଆଦାୟ ହେବ ଜୋରିମାନା।
ଆମେ ଚାହୁଁଛୁ ପୁରୀ ସହରକୁ ପ୍ଲାଷ୍ଟିକରୁ ମୁକ୍ତ କରିବା ପାଇଁ। ସେଥିପାଇଁ ଆମେ ଆଜି ବସୁନ୍ଧରା ସହିତ ହାତ ମିଳେଇଛୁ, ଗୋଟେ ଏଗ୍ରିମେଣ୍ଟ ତାଙ୍କ ସହିତ କରିଛୁ। ପ୍ରତ୍ୟେକ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଦୋକାନ ଅଛନ୍ତି, ହୋଟେଲ ଅଛନ୍ତି ବା ଜଳଖିଆ ଦୋକାନ ଅଛି, ସେ ସମସ୍ତଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ସେନ୍ସିଟାଇଜ୍ କରିବେ ଷ୍ଟାଇରୋଫୋମ୍ ନ ୟୁଜ୍ କରିବା ପାଇଁ ବା ପ୍ଲାଷ୍ଟିକ୍ ଜିନିଷ ନ ୟୁଜ୍ କରିବା ପାଇଁ। ତା ବଦଳରେ ଆମର ଯେଉଁ ପରମ୍ପରାରେ ଅଛି ଯେଉଁ ପତ୍ରର ସବୁ ଖଲି, ଦନା ଏସବୁ ବ୍ୟବହାର କରିବା ପାଇଁ।
ଆମେ ପାଖାପାଖି 7ଟା କିଓସ୍କ ଲଞ୍ଚ କରିବୁ ପୁରୀର ଅଲଗା ଅଲଗା ଜାଗାରେ, ଯେଉଁଠି ଲୋକମାନଙ୍କୁ ସବୁବେଳେ ବର୍ଷ ସାରା ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ଜିନିଷ ସବୁ ଉପଲବ୍ଧ ହେବ।
ପଲିଥିନ୍ ମୁକ୍ତ ସହର କରିବା ଲକ୍ଷ୍ୟ ନେଇ ପୌରସଂସ୍ଥା ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ପୁରୀବାସୀ। ଖଲି ଦନା ବ୍ୟବହାର ପୂର୍ବରୁ ଚଳି ଆସିଥିଲା। ଏବେ ପଲିଥିନ୍ ଯୋଗୁଁ ସହରରେ ନାଳ ସବୁ ଜାମ୍ ହୋଇ କୃତ୍ରିମ ବନ୍ୟା ସୃଷ୍ଟି କରୁଛି ବୋଲି କହିଛନ୍ତି ପରିବେଶବିତ୍।
ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ଲାଷ୍ଟିକ ଜିନିଷ, ପଲିଥିନ୍ ଜିନିଷଟା ପଶିଯାଇଛି ଆଉ ବ୍ୟବହାରିକ ବଢ଼ିଯାଇଛି ବ୍ୟବହାରଟା, ତାକୁ ଧୀରେ ଧୀରେ ଆମକୁ କମାଇବାକୁ ପଡ଼ିବ। ଆଉ ତା ପାଇଁ ଏଇଟା ହେଉଛି ଗୋଟେ ଉପାୟ, ଯେଉଁଟାକି ପତ୍ରର ଜିନିଷ, ଯେଉଁଟାକି ଶାଳପତ୍ର, ଶିଆଳି ପତ୍ରର ପ୍ଲେଟ୍, ଦନା, ଯଦି ଆମେ ତାଙ୍କୁ ପ୍ରଚୁର ପରିମାଣରେ ଯୋଗାଇ ଦେଇଯିବା, ତାହେଲେ ଲୋକମାନେ ଧୀରେ ଧୀରେ ପଲିଥିନ୍କୁ ଛାଡ଼ିବେ।
ୟା ଦ୍ୱାରା ମଣିଷମାନଙ୍କର ଉପକୃତ ହେବେ, ତାପରେ ପରିବେଶ ପାଇଁକା ଇଏ ଗୋଟେ ବହୁତ ବଡ଼ ଉପକାରୀ ଜିନିଷ। ଯେହେତୁ ବସୁନ୍ଧରା ଆଉ ପୁରୀ ମ୍ୟୁନିସିପାଲିଟି ଆଜି ଏ ଜିନିଷଟା ଲଞ୍ଚ କରିଛନ୍ତି ପୁରୀ ସହରରେ, ମାନେ ଅଶେଷ ଅଶେଷ ଧନ୍ୟବାଦ ଆମେ ପୁରୀ ମ୍ୟୁନିସିପାଲିଟି ଏବଂ ବସୁନ୍ଧରାକୁ ଦେଉଛୁ।
ଶାଳୁଆ ପତ୍ର ପାଇଁ ବଣକୁ ଯାଉଛୁ, ଶାଳୁଆ ପତ୍ର ଆଣୁଛୁ, ଆଣିକରି ତାକୁ ସିଲାଉଛୁ, ଶୁଖାଉଛୁ, ତାପରେ ଅସିଏଟା ଲେଖା ବାନ୍ଧୁଛୁ, ତାପରେ ତାକୁ ବିକୁଛୁ।
ପ୍ରକୃତିରୁ ସଂଗୃହୀତ ପତ୍ରରେ ପ୍ରସ୍ତୁତ ସାମଗ୍ରୀର ଚାହିଦା ଦେଶର ଅନ୍ୟାନ୍ୟ ରାଜ୍ୟରେ ବେଶ୍ ରହିଥିବା ବେଳେ ଆମ ରାଜ୍ୟରେ ଏହାର ପ୍ରଚଳନ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।